ଗତକାଲି ଭାରତୀୟ ମହିଳା କ୍ରିକେଟ ଟିମ୍ ଅଷ୍ଟ୍ରେଲିଆର ମହିଳା କ୍ରିକେଟ ଟିମ୍କୁ ସେମିଫାଇନାଲରେ ରୋମାଞ୍ଚକର ମ୍ୟାଚରେ ପରାଜିତ କରି ଫାଇନାଲରେ ପ୍ରବେଶ କରିଛି। 24 ଘଣ୍ଟା ନ ବିତୁଣୁ ଆଜି ଭାରତୀୟ ପୁରୁଷ କ୍ରିକେଟ ଟିମ୍ ନିରାଶ କରିଛି। ଅଷ୍ଟ୍ରେଲିଆ ଠାରୁ ଏକ ଲଜ୍ଜାଜନକ ପରାଜୟ ହାସଲ କରିଛି ଭାରତୀୟ ପୁରୁଷ cricket team. Australia versus India second T20 match ଥିଲା। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ପ୍ରଥମେ ଓଡିଆଇ ଶୃଙ୍ଖଳା ଟିମ୍ ଇଣ୍ଡିଆ ହାରିଛି। 5 ମ୍ୟାଚ୍ ବିଶିଷ୍ଟ ଇଏ ଟି20 ଶୃଙ୍ଖଳା ରହିଛି। ଭାରତୀୟ ଦଳ ଟି20 ଶୃଙ୍ଖଳା ଜିତିବ ବୋଲି ସମସ୍ତେ ଆଶା କରିଥିଲେ। ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ଖେଳାଯାଇ ପାରିନଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ ମେଲବୋର୍ଣ୍ଣରେ ଥିଲା। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। 18 ଓଭର 4ଟି ବଲ୍ ଖେଳିବାରେ ସକ୍ଷମ ହୋଇଥିଲା। 125 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏବଂ ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଦଳର ଯୋଉ 6 ଜଣ ବ୍ୟାଟ୍ସମ୍ୟାନ ରହିଛନ୍ତି, ସେମାନେ ସମୁଦାୟ 19 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଅଭିଷେକ ଶର୍ମାଙ୍କର 68 ରନ୍ର ଗୋଟିଏ ଦମଦାର ଇନିଂସ ଥିଲା। ଯଦି ଅଭିଷେକ ଶର୍ମା ଶୂନରେ ଆଉଟ୍ ହୋଇଥାନ୍ତେ, ସମ୍ଭବତଃ ଭାରତୀୟ ଦଳ 57 ରନ୍ରେ ଅଟକି ଯାଇଥାନ୍ତା। ଭାରତର 9 ଜଣ ବ୍ୟାଟ୍ସମ୍ୟାନଙ୍କର ସମୁଦାୟ ସ୍କୋର ଯଦି ଆପଣ ଏକ୍ସଟ୍ରାକୁ ଆଡ୍ କରିବେ, 22 ରନ୍ ହେଉଛି। ଇଏ 125 ରନ୍ର ପାରି ଭିତରୁ ଅଭିଷେକ ଶର୍ମା ଶେଷ ଯାଏଁ ଖେଳି 68 କରିଥିଲେ ଏବଂ ଯୋଉ ହର୍ଷିତ ରାଣାଙ୍କ ଉପରେ ଏତେ ପ୍ରଶ୍ନ ଉଠୁଥିଲା, ସିଏ ଶେଷ ଭାଗରେ 35 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି, ଯାହା ଫଳରେ କି ଭାରତୀୟ ଦଳ 125 ରନ୍ର ସ୍କୋର କରିବାରେ ସକ୍ଷମ ହେଇଥିଲା। ବଡ଼ ଆଶ୍ଚର୍ଯ୍ୟର କଥା, ଶୁଭମନ ଗିଲ୍ 5 ରନ୍, ସଞ୍ଜୁ ସାମସନ 2 ରନ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ 1 ରନ୍, ତିଲକ ବର୍ମା ଖାତା ଖୋଲିଲା ପୂର୍ବରୁ ପ୍ୟାଭିଲିୟନ ଫେରି ଯାଇଥିଲେ। ଅକ୍ଷର ପଟେଲ 7 ରନ୍ କରିଥିଲେ, ରନ୍ ଆଉଟ୍ ହେଲେ। ଶିବମ ଦୁବେ 4। ଅର୍ଥାତ୍ ଟପ୍ ଅର୍ଡରରୁ ନେଇ ଲୋୟର ମିଡିଲ ଅର୍ଡର ପର୍ଯ୍ୟନ୍ତ କେହି ବି ବ୍ୟାଟ୍ସମ୍ୟାନ ଅଷ୍ଟ୍ରେଲିଆର ବୋଲରକୁ ଖେଳିପାରିଲେ ନାହିଁ। ସବୁଠୁ ଅଧିକ ୱିକେଟ ହାଜଲଉଡଙ୍କୁ ମିଳିଛି। ଆଶ୍ଚର୍ଯ୍ୟର କଥା, ଟିମ୍ ଇଣ୍ଡିଆ ଟି20 ଶୃଙ୍ଖଳା ଯଦି ଆମେ କହିବା ଯେ ଟି20 ୱାର୍ଲଡ କପ୍ ଜିତି ସାରିଲା ପରେ ଦମଦାର ପ୍ରଦର୍ଶନ କରି କରି ଆସୁଛି। ଏସିଆ କପ୍ ମଧ୍ୟ ଆମେ ଜିତିଛେ। ଏବେ ଅଷ୍ଟ୍ରେଲିଆରେ ଏଇ ପ୍ରଦର୍ଶନକୁ ଦେଖିଲେ ଡାଉଟ୍ ହେଉଛି ଯେ ଟିମ୍ ଇଣ୍ଡିଆ ଆଗକୁ କ'ଣ କରିବ। ଏଇଭଳି ବିଦେଶ ମାଟିରେ ଖେଳିବା ପାଇଁ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଫିଟ୍ ନା ନାହିଁ? ସୂର୍ଯ୍ୟକୁମାର ଯାଦବ ନିଜେ କ୍ୟାପ୍ଟେନ କେତେ ଫିଟ୍? ଗିଲ୍ କେତେ ପରଫେକ୍ଟ ଟି20 ଫର୍ମାଟରେ କ୍ରିକେଟ ଖେଳିବା ପାଇଁ? ଏସିଆ କପ୍ରୁ ଗିଲ୍ଙ୍କ ବ୍ୟାଟ୍ରୁ କୌଣସି ଟି20 ଫର୍ମାଟରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳୁନି। ଏବଂ ଇଏ ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ଶିବମ ଦୁବେ, ୟାଙ୍କ ପ୍ରଦର୍ଶନ ଆଜି ବଡ଼ ଆଶ୍ଚର୍ଯ୍ୟଜନକ ଥିଲା। ଆରମ୍ଭରୁ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଉଟ୍ ହେଲେ। Melbourne cricket ground pace bowler, spin bowler ଇଏ ଉଭୟଙ୍କୁ ସୁହାଇଲା ଭଳି। ଅଷ୍ଟ୍ରେଲିଆ ଏହାର ଫାଇଦା ନେଲା। ଯଦି କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ ଧୈର୍ଯ୍ୟ ଧରି କିଛି ସମୟ ଖେଳି ଯାଇଥାନ୍ତେ, ତାହେଲେ ଅନେକ ସ୍କୋର ହେଇଥାନ୍ତା। ଏବଂ ବଡ଼ କଥା ହେଉଛି ଯେ ଏତେ ଗୁଡ଼ିଏ ବ୍ୟାଟ୍ସମ୍ୟାନ ଥାଇ, ଅଲରାଉଣ୍ଡର ଥାଇ ଭାରତୀୟ ଦଳ 20 ଓଭର ପର୍ଯ୍ୟନ୍ତ ମ୍ୟାଚ୍ ମଧ୍ୟ ଖେଳିପାରୁନି। 18 ଓଭର 4ଟି ବଲରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର 20 ରନ୍ ଭିତରେ ଶେଷ 5ଟି ୱିକେଟ ପଡ଼ିଯାଉଛି। ଆପଣ 49 ରନ୍ରେ 5ଟି ୱିକେଟ ହରାଉଛନ୍ତି। ଏଇଭଳି ସିଷ୍ଟମରେ ଆପଣ ଅଷ୍ଟ୍ରେଲିଆ ଯାଉଛନ୍ତି ଖେଳିବା ପାଇଁ, ପୁଣି ଅଷ୍ଟ୍ରେଲିଆ ସହିତ ଆପଣ ଟି20 ଶୃଙ୍ଖଳା ଖେଳିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ନିଜ ଫର୍ମ ଫେରି ପାଇବା ପାଇଁ ହବ, ଶୁଭମନ ଗିଲକୁ ଟି20 ଫର୍ମାଟରେ ଆହୁରି ସ୍କୋର କରିବା ପାଇଁ ହବ ଏବଂ ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ ଏମାନଙ୍କୁ ଏକଥା ଜାଣିବା ପାଇଁ ହବ ଯେ ବାହାର ପିଚରେ ଆପଣ ଯେତେବେଳେ ଖେଳିବା ପାଇଁ ଯାଉଛନ୍ତି, ଇଣ୍ଡିଆରୁ ବାହାରକୁ ବା ଏସିଆରୁ ବାହାରକୁ ଯେତେବେଳେ ଆପଣ ସାଉଥ ଆଫ୍ରିକା ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି କିମ୍ବା ଅଷ୍ଟ୍ରେଲିଆ ଯାଉଛନ୍ତି, ସେଠି ଅଲଗା ପିଚ୍ ରହିବ ଏବଂ ସେ କଣ୍ଡିସନରେ କେମିତି ଖେଳିବାକୁ ହବ, ସେ କଥା ମଧ୍ୟ ମତେ ଲାଗୁଛି କୋଉଠି ନା କୋଉଠି ଭାରତୀୟ ଇଏ ବ୍ୟାଟ୍ସମ୍ୟାନ ମାନଙ୍କୁ ଏ କଥା ବୁଝିବା ପାଇଁ ପଡିବ। କାରଣ ଆପଣ 68 ରନ୍ ମାଇନସ୍ କରିଦିଅନ୍ତୁ ଅଭିଷେକ ଶର୍ମାଙ୍କର, ଟିମ୍ ଇଣ୍ଡିଆ 57-58 ରନ୍ରେ ପାରି ରହିଯାଇଥାନ୍ତା ଯଦି ଅଭିଷେକ ଶର୍ମା 68 ନ କରିଥାନ୍ତେ। ଅଷ୍ଟ୍ରେଲିଆ ଅତି ଇଜିରେ ଏ ମ୍ୟାଚକୁ ଜିତିଗଲା। 13 ଓଭର 2ଟି ବଲରେ 6 ୱିକେଟ ହରାଇ 126 ରନ୍ କଲା। ଏବଂ ଅଷ୍ଟ୍ରେଲିଆର ଓପନର ମଧ୍ୟ ମିଚେଲ ମାର୍ସଙ୍କ କଥା କୁହନ୍ତୁ ଏବଂ ହେଡଙ୍କ କଥା କୁହନ୍ତୁ, ଏମାନେ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଇଂଲିଶଙ୍କର ମଧ୍ୟ ଭଲ ବ୍ୟାଟିଂର ପ୍ରଦର୍ଶନ ଆମେ ଦେଖିବାକୁ ପାଇଲୁ। ଟିମ୍ ଇଣ୍ଡିଆ ପୁଣି ଥରେ ଚିନ୍ତା କରିବା ଦରକାର ଯେ ଓଡିଆଇ ସିରିଜ ଆମେ ହାରିଛୁ, ପ୍ରଥମ ଟି20 ମ୍ୟାଚ୍ ହୋଇପାରିଲା ନାହିଁ କାରଣ ବର୍ଷା ହେଉଥିଲା।
ଦ୍ୱିତୀୟ ଟି20 ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ସମସ୍ତେ ଆଶା ରଖିଥିଲେ ଜିତିବେ ବୋଲି। ଶୁଭମନ ଗିଲ୍ 5, ସଞ୍ଜୁ ସାମସନ 2, ସୂର୍ଯ୍ୟକୁମାର ଯାଦବ 1, ତିଲକ ବର୍ମା 0, ଅକ୍ଷର ପଟେଲ 7ରେ ରନ୍ ଆଉଟ୍, ଶିବମ ଦୁବେ 4। ଏଭଳି ଯଦି ସ୍କୋର ରହେ, ଏଭଳି ଯଦି ଟିମ୍ ଇଣ୍ଡିଆର ଟପ୍ ଅର୍ଡରରୁ ନେଇ ଲୋୟର ମିଡିଲ ଅର୍ଡର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ମାନଙ୍କର ଏହି ରେଜଲ୍ଟ ଆସେ, ତାହେଲେ ଟିମ୍ ଇଣ୍ଡିଆ ଆଗକୁ ଟି20 ଫର୍ମାଟ କ୍ରିକେଟରେ ୱାର୍ଲଡ କପ୍ ଖେଳିବ 26ରେ କୋଉଭଳି ଭାବେ? ବଡ଼ ପ୍ରଶ୍ନ। ଟିମ୍ ଇଣ୍ଡିଆର ବ୍ୟାଟିଂ ଟି20 ସେକେଣ୍ଡ ମ୍ୟାଚରେ ଦେଖି ସାରିବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ କ'ଣ ସେଇ ଟି20 ଟିମ୍ ଯାହାକୁ ନେଇ ଆମେ ଆଗକୁ ବଢୁଛେ, ଏସିଆ କପ୍ ଜିତିଛେ? ଇଏ କ'ଣ ସେଇ ଟି20 ଟିମ୍ ଯେତେବେଳେ ୱାର୍ଲଡ କପ୍ ହବ, ୱେଷ୍ଟଇଣ୍ଡିଜ, ଇଂଲଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ସହିତ ଏମାନେ କମ୍ପିଟ୍ କରିବେ? ଏମାନେ ଫିଟ୍ ତ ନା ଟିମ୍ ଇଣ୍ଡିଆର ଇଏ ଟି20 ସ୍କ୍ୱାଡରେ ଆଉ କିଛି ଚେଞ୍ଜେସ୍ ଦରକାର? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। Team India second T20 match India versus Australia ପରାଜୟ ଲାଭ କରିଛି।